ହଁ, ଏଟା ତ ବାଇକ୍ ଚାବିଟା, ସେଟା ବାଇକ୍ ଚାବିଟା। କାରରେ ଥୋଡ଼ି ପଶିବ ବାଇକ୍ ଚାବିଟା। ଏଟା ପାଇଁ ନୁହେଁ, ସେଇଟା ପଛରେ ପଛରେ ଯାଉଛି। ଗାଡ଼ି ଖୋଲିବ ସେ ବାଇକ୍ ଚାବି ଅନ୍ କରିବା ପାଇଁ। ଖେଳୁଥିଲା ଡାକ। ସୋ ହ୍ୟାଲୋ ଗାଇସ୍, ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲସ ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍। ତ ବହୁତ ଦିନ ହେଲାଣି ଚ୍ୟାନେଲରେ ଗୋଟେ ବି ଭିଡ଼ିଓ ପଡ଼ିନି, ତ କିଛି ପର୍ସନାଲ୍ ରିଜନ୍ ଥିଲା ଯେଉଁଥିରେ ପାଇଁ ମୁଁ ଭିଡ଼ିଓ ପକାଇ ପାରିନି। ତ ଯାହା ବି ହଉ, ପଛ କଥା ପଛରେ ଛାଡ଼ିଦେବା। ତ ଆଜି ନୂଆ ଭିଡ଼ିଓ ପଡ଼ୁଛି, ତ I Hope ସମସ୍ତଙ୍କୁ ପସନ୍ଦ ଆସିବ। ଛୋଟ ବ୍ଲଗ୍ଟା, ବଟ୍ ଭଲ ବ୍ଲଗ୍। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଶନିବାର, ବର୍ତ୍ତମାନ ଟାଇମ୍ ହେଉଛି 10:30। ତ ଶନିବାର ଆମର ଏଇଠି ହଳଦୀପୋଖରୀରେ ଲାଗେ ମାର୍କେଟ, ବଡ଼ ମାର୍କେଟ। ଆପଣ ତ ଜାଣିଥିବେ, ଭିଡ଼ିଓ ମୋର ପ୍ରିଭିୟସ୍ ଭିଡ଼ିଓରେ ସବୁ ଦେଖିଥିବେ। ତ ଆମେ ବର୍ତ୍ତମାନ ଯିବାର ଅଛି ସେ ମାର୍କେଟକୁ କିଛି ପରିବାପତ୍ର ଆଣିବା ପାଇଁ। ତ ଚାଲନ୍ତୁ ଯିବା। ତା ପୂର୍ବରୁ ଦେଖିପାରୁଥିବେ, ମୁଁ ଆମର ସେଇ ପୁରୁଣା ଜାଗାରେ ବଗିଚା ପଛପଟେ ଯେଉଁଠି ବ୍ଲଗ୍ ବନାଏ ସବୁବେଳେ, ସେଇଠି ହିଁ ଅଛି। ଦେଖିପାରୁଥିବେ, ଆଜି ବହୁତ ଜବରଦସ୍ତ ଖରା ହେଉଛି, ପୁରା ଏକଦମ ଟାଣୁଆ ଖରା। ଦେଖିପାରୁଥିବେ କେମିତି ଖରା ହେଉଛି। ଖରା ଦିନ ହେଇଛି ଏବେ, କେମିତି ତାଳ ସବୁ ପଡ଼ୁଛି ଦେଖିପାରିବେ। ସବୁ ତାଳ ଗଛ ଉପରେ ସବୁ ପଡ଼ୁଛି। ରାତିରେ ସବୁ ଡୁମ୍ ଡାମ୍ ଡୁମ୍ ଡାମ୍ ସାଉଣ୍ଡ ହେଉଥିବ ଜବରଦସ୍ତ। 2-4 ଦିନ ତଳୁ ମୁଁ କିଛିଟା 6ଟା ଖଣ୍ଡେ ନଡ଼ିଆ ଗଛ ନେଇକି ଆସିଥିଲି, ଯେଉଁଟାକି ମୁଁ ଗୋଟେ ଲଗେଇଛି ଏଇଠି, ଆଉ 2ଟା ମୋ ଘର ପାଖରେ ଲଗେଇଛି, ଯେଉଁଟାକି ମୁଁ ଏବେ ଦେଖେଇ। ଚାଲନ୍ତୁ ଦେଖେଇ ଦେଇଛି, ମୋ ଘର ପାଖରେ 2ଟା ବଡ଼ ବଡ଼ ଲଗେଇଛି ଗଛ। ମୋତେ ଆକ୍ଚୁଆଲି ଏଟାକୁ ବଗିଚାଟାକୁ ଆକ୍ଚୁଆଲି ବହୁତ ଭଲରେ ବନେଇବାର ଅଛି। ତା ପାଇଁ ଆଉ 2ଟା ମୁଁ ଛୋଟ ଛୋଟ କାଗଜ ଗଛ ବି ଲଗେଇଛି। ଏଇଟା ହେଉଛି କାଗଜ ଗଛ, ଏଇଠି ଗୋଟେ ଲଗେଇଛି। ଆଉ ଗୋଟେ ମୁଁ ଏଇଟା ଲଗେଇଛି, ଯେଉଁଟାକି ପରେ ଯେତେବେଳକୁ ବଡ଼ ହେଇଯିବ ଏଇ ଗେଟ୍ଟାକୁ ମୁଁ ସଜେଇଦେବି, ବଡ଼ କରିକି ଏଟାକୁ ପୁରା ଗେଟ୍ ଟାଇପ୍ର କରାହେବ। ତାପରେ ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ, ସେଇଟା ଗୋଟେ ନଡ଼ିଆ ଗଛ, ଗୋଟେ ଏଇଠି ଗୋଟେ ନଡ଼ିଆ ଗଛ ଲଗେଇଛି। ତ ଦେଖିଦେଲେ କେମିତି ନଡ଼ିଆ ଗଛ। ତ ଚାଲନ୍ତୁ, ମଣ୍ଟୁ ଡାକିଲାଣି, ବର୍ତ୍ତମାନ ବାହାରିବା ଆମେ ମାର୍କେଟ ପାଇଁ। ଖରା ତ ପ୍ରବଳ, ବାଇକ୍ରେ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। କୁଆଡ଼େ ଯିବୁ? ହାଁ, ଦେଖ ଏବେ ଜଷ୍ଟ ଖେଳୁଥିଲା, ମୁଁ ଯେମିତି କହିଦେଲି ବୁଲିବା କଥା କେମିତି। ହଉ ଯାଉଛି। ହଁ, ତୁ ଥା ଘରେ ଥା। କୁଆଡ଼େ ଯିବୁ ରେ? ହଁ, ଏତେ ଚାଲୁ କାହିଁ ହେଇଛୁ? କୁଆଡ଼େ ଯିବୁ ରେ? ବାଇକ୍ ଚାବି ଧରି ଦେଇଛି ଯିବ ବୋଲି। ଛାଡ଼।
ଚାବି ଦେ।
କୁଆଡ଼େ ଯିବୁ ସିନୁ? ହେଁ, ଏଟା ତ ବାଇକ୍ ଚାବିଟା, ସେଟା ବାଇକ୍ ଚାବିଟା। କାରରେ ଥୋଡ଼ି ପଶିବ ବାଇକ୍ ଚାବିଟା। ଏଟା ପାଇଁ ନୁହେଁ, ସେଇଟା ପଛରେ ପଛରେ ଯାଉଛି। ଗାଡ଼ି ଖୋଲିବ ସେ ବାଇକ୍ ଚାବି ଅନ୍ କରିବା ପାଇଁ। ଖେଳୁଥିଲା, ଡାକୁଥିଲି ତାକୁ ଶୁଣୁନଥିଲା। ଯେମିତି କହିଦେଲି ବୁଲିବାକୁ ବାହାରୁଛି ବୋଲି, ଟାଉଁ ଟାଉଁ ହେଇକି ବାହାରିଲା। ସବୁ ଜାଣିଛି। ଖୋଲିପାରିବୁ? ତା ହାତ ପାଉନି। ଦେ, ମୁଁ ଖୋଲିଦେବି, ଦେ। ଏଇ ଦେଖ, ତା ହାତ ପାଉନି। ହେଲା, ହେଇଗଲା। ଆ, ତୁ ଯିବୁ କୁଆଡ଼େ? ଆମେ ବା ହାଟ ଯାଉଛୁ। ହେଁ, ବହୁତ ଭିଡ଼ ହେଇଥିବ। ଆ ଆ, ଘରକୁ ଯିବା, ପରେ ଯିବୁ ଆମେ ଆସିଲେ। ତ ବର୍ତ୍ତମାନ ସେଇଠି ଯିବ ବୋଲି ବାହାରିଲାଣି।
ତ ଦେଖିବା କ'ଣ ହେଉଛି। ତାକୁ ଟିକେ ଭଲ ଖୁସି ଭିତରେ ନେବାକୁ ପଡ଼ିବ। ହଉ ଚାଲ ବାହାରିବା। ମଣ୍ଟୁଆ, ଯିବା ଦେସିନୁ। ଟାଟା ଟାଟା। ବାଇକ୍ରେ ବୁଲିଲୁ, ବାଇକ୍ରେ ବୁଲିଲୁ। ହଉ ଟାଟା, ଆମେ ଆସୁ। ଆଉ ତ ବହୁତ ଖୁସି ଲାଗି ବାଇକ୍ରେ ଛଡ଼ା ଗୋଟେ ରାଉଣ୍ଡ ବୁଲେଇକି ଘରେ ଛଡ଼ା ହେଇଛି। ଟାଟା। ହଉ, ବର୍ତ୍ତମାନ ଆମେ ଘରୁ ବାହାରି ଯାଇଛୁ। ଟିକେ ଖରା କମିଗଲା। ଏମିତି ଯଦି ଖରା ରହିବ ଟିକେ ଚଳିବ। ଦେଖନ୍ତୁ, ଯେତେବେଳେ ପୁରା ଏମିତିଆ ଟାଇପ୍ର ୱେଦର ଥିବ ଆମର, ପୁରା ଏମିତି ଭିଉଟା ଦେଖ କେତେ ବଢ଼ିଆ ଦେଖାଯାଉଛି। ପାଖରେ ପୁରା ପାହାଡ଼ ଗୁଡ଼ା ସବୁ ଅଛି। ବେଳେବେଳେ ଇଚ୍ଛା ହୁଏ ସବୁ ଯିବାକୁ ଏଇ ପାହାଡ଼ ଉପରକୁ। ଦେଖାଯାଉଛି ପାଖରେ, କିନ୍ତୁ ପାଖରେ ନୁହେଁ, ବହୁତ ଦୂରରେ ଅଛି। ଏଇଟା ଗୋଟେ ସର୍ଟକଟ୍ଟା ଆମ ଗାଁରୁ ମେନ୍ ରୋଡ଼କୁ ଆସିବା ପାଇଁ ଆଉ ଗୋଟେ ରାସ୍ତାଟା। ଦେଖିପାରୁଥିବେ କେମିତି ଭ୍ୟୁ। ଦେଖିପାରୁଥିବେ। ଆମ ଗାଁର ଯେଉଁଟା ଫାୟାର ଷ୍ଟେସନ୍ ଅଛି ସେଟା। ବାସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେନ୍ ରୋଡ଼ରେ। ବର୍ତ୍ତମାନ ଆମେ ଆସିଗଲୁଣି ମେନ୍ ରୋଡ଼ ଉପରେ। ଆଉ ଟିକେ ସମୟ ପରେ ଆମେ କ୍ରସ୍ କରିବୁ ଓଡ଼ିଶା ବର୍ଡ଼ର, କାହିଁକିନା ଆମକୁ ଯିବାକୁ ପଡ଼ିବ ଝାଡ଼ଖଣ୍ଡକୁ, ଯେଉଁଟାକି ହଳଦୀପୋଖର ଝାଡ଼ଖଣ୍ଡରେ ପଡ଼ୁଛି। ପାଖାପାଖି ଏଠୁ 8 କିଲୋମିଟର ଆମକୁ କ୍ରସ୍ କରିକି ଯିବାକୁ ପଡ଼ିବ ମାର୍କେଟ ପାଇଁ। ଏଗୁଡ଼ା ସବୁ ଝାଡ଼ଖଣ୍ଡର ବସ୍ ଲେଖା ହେଇଛି ଟାଟା। ଜାମଶେଦପୁରରୁ ଏଗୁଡ଼ାକ ସବୁ ରାଇରଙ୍ଗପୁର ଯାଏ।
ନ କଲେ ତମର ଦିନ ଯାଉନି ନାଇଁ?
ଧୂଳି। ଇଏ ହେଉଛି ଆସିଲା ଆମର ଝାଡ଼ଖଣ୍ଡ ଓଡ଼ିଶା ବର୍ଡ଼ର। ଉପରେ ଲେଖା ହେଇଛି thanks visiting. ଦେଖିପାରୁଥିବେ କେମିତି ଟାକଲା ଟାକଲା ଗାଡ଼ି ସବୁ ବାହାରିକି ଆସୁଛି ଟାଟାରୁ ଫ୍ରେଶ୍। ମୁଁ ଏଟାକୁ ଟାକଲା ଟାକଲା ଗାଡ଼ି କୁହେ। ଟାକଲା ଗାଡ଼ି, ସବୁ ଟାକଲା ଗାଡ଼ି ଯାଉଛି ସବୁ ଲାଇନ୍ ବାଇ ଲାଇନ୍ ଲାଗି ପୁରା ଲାଇନ୍। ତ ବର୍ତ୍ତମାନ ଆମେ ମାର୍କେଟ ପହଞ୍ଚିଗଲୁଣି। ଜିନିଷ ତିଆରି ସବୁ ରଖାହେଇଛି। ଏସବୁ ଝୁଡ଼ି ଯାଉଛି ଗାଡ଼ିରେ।
ମାର୍କେଟ ପହଞ୍ଚିଗଲେ। ୟାରି ଭିତରେ ଏବେ ମାର୍କେଟ ଅଛି। ଏବେ ଗାଡ଼ି ପାର୍କିଂ କରିବା ପାଇଁ ଜାଗା ଖୋଜିବାକୁ ପଡ଼ିବ, କେଉଁଠି ଗୋଟେ ରଖିବା। କେତେ ଗୋଟେ ରଖିବା? ପାର୍କିଂ କରିଦେବା। ଚାଲ, ଏଇ ଦେଖିପାରୁଥିବେ ଆମର ମାର୍କେଟ। ନୀଳ ହଳଦିଆ, ନୀଳ ହଳଦିଆ ସବୁ ପାଲ ବିଛା ହେଇଛି। ତ ଚାଲନ୍ତୁ, ମାର୍କେଟ ଭିତରକୁ ଯିବା। ମାର୍କେଟିଂ କରି ଆସିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, କାହିଁକିନା ଭିତରେ ବହୁତ ଭିଡ଼ ଥିବ ଆଉ ଭିଡ଼ିଓ କରିହେବନି। ଚାଲନ୍ତୁ। ଆଳୁ ନେବ ଏଇ ଆଗରେ। ଏବେ ଅଦା ରସୁଣ ନେବା, ଏବେ ଜହ୍ନି ଆଉ ବାଇଗଣ, ବର୍ତ୍ତମାନ କଦଳୀ, ଏବେ ଟମାଟର, ଲଙ୍କା ବି ନେଇଯିବା, ଝୁଡ଼ଙ୍ଗ ବି ନେଇଯିବା। ତ ବର୍ତ୍ତମାନ ଭେଣ୍ଡି ନିଆ ହେଉଛି, ବର୍ତ୍ତମାନ ପୋଟଳ ନିଆ ହେଉଛି। ତ ଫାଇନାଲି ଆମର ମାର୍କେଟିଂ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଘରକୁ ବାହାରୁଛୁ। ପୁଣି ଥରେ ରିଟର୍ନ ହେଇକି ଆସି ପହଞ୍ଚିଗଲୁଣି ଝାଡ଼ଖଣ୍ଡ ବର୍ଡ଼ରରେ। ଏବେ ଏଣ୍ଟ୍ରି କରିବାକୁ ଯାଉଛୁ ଓଡ଼ିଶା। ଦେଖିପାରୁଥିବେ ଗେଟ୍। ବାସ୍। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଓଡ଼ିଶା। Welcome to Odisha. ତ ଇଏ ଥିଲା ଆଜିର ଆମର ମାର୍କେଟିଂ। ଚାଲନ୍ତୁ, ଏବେ ଘରେ ପହଞ୍ଚିବା କିଛି ସମୟ ପରେ। ଦେଖିପାରୁଥିବେ କେମିତି ବର୍ଷା, ଜଷ୍ଟ ଆମ ଗାଁ ସାଇଡ଼୍ରେ ଗୋଟେ ପାହାଡ଼ ଅଛି, କେମିତି ପକଉଛି ବର୍ଷା ପୁରା କଳା କରିକି। ଆଉ ଏପଟେ ଦେଖିଲା ବେଳକୁ କିଛି ନାହିଁ, ପୁରା ଫାଙ୍କା। ଦେଖନ୍ତୁ କେମିତି ବର୍ଷା ପକଉଛି, ମସ୍ତ ଲାଗୁଛି ଭିଉଟା ପୁରା। ଆଉ କ୍ୟାମେରା ଦେଖାଯାଉଛି କି ନାହିଁ କହିପାରିବିନି, କିନ୍ତୁ ଖାଲି ଆଖିରେ ପୁରା ଅଲଗା ପ୍ରକାର ଦେଖାଯାଉଛି। ସାମ୍ନା ଗାଁରେ ହିଁ ପକଉଛି ବର୍ଷାଟା। ସବୁ ଛିଡ଼େଇ ଦେ, ସବୁ ଛିଡ଼େଇ ଦେ।